ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲାର ବରପାଲି ବ୍ଲକର ବରମକେଲା ଗ୍ରାମ ପଞ୍ଚାୟତର ଚାଷୀ ଭାଇମାନେ ବିଏନ୍ ନ୍ୟୁଜ୍କେ ସୂଚନା ଦେଇଥିବାର ଲାଗି ଆମେ ଆଜି ବରମକେଲାକେ ପହଞ୍ଚିଛୁ। ଚାଷୀ ଭାଇମାନଙ୍କର ଯେଉଁ ହାଲଚାଲ ବୁଝମା, କାଣା ତାଙ୍କର ଅସୁବିଧା ରହିଲା, ତାଙ୍କନ ଆମେ ମତ ନେମା। ହଁ, ଆପଣଙ୍କର ପରିଚୟଟେ ଦେବେ ଆଜ୍ଞା।
ମୋ ନାଁ ଦଶରଥ ପୋଡ଼।
ହଁ, ବୋଲେ ଆପଣଙ୍କରଟା ବି ଧାନ କେତେ ଯାଇଥିଲା ସେ ଗାଡ଼ି?
ହଁ, 150 ପ୍ୟାକେଟ୍ ଯାଇଥିଲା।
ହଁ, ବୋଲେ ଆପଣଙ୍କରଟା କେତେ ପକେଟ୍ କଟଲା?
150 ପ୍ୟାକେଟ୍ ନୁ ହେଟା ଏଭାରେଜ୍ ପକଉନ୍ କେତେ 25 କେଜି ଲେଖା ପ୍ୟାକେଟ୍ କଟା ହେଇଛି।
25 କେଜି।
ଓହୋ, ବୋଲେ ଆପଣମାନେ କାଣା ଚାହୁଁଛନ୍?
ସେଟା ଜାଣା ହଉ ଗୋଟେ ସେଥିରେ ଭଲ୍ ଧାନ୍କେ କାଟିଛନ୍ ବୋଲି କେନ୍ତେ ସେଟା ନା କଟବା, ସେଥିର୍ ଲାଗି ଆମେ।
ଭଲ୍ ଧାନ କି
ଓହୋ, ବୋଲେ ଲିଖିତ ଭାବରେ ଆପଣ ଅଭିଯୋଗ କାହା କାହା କରିଛନ୍ ଆପଣ ବି?
ହଁ, ସବୁ ଅଫିସ୍ ମାନଙ୍କୁ ଦିଆହେଇଛେ ଏଇଟା।
ଓ, ସମସ୍ତେ ଯାଇଥିଲେ?
ହଁ, ସବୁ ଯାଇକରି ଯୋଗାଣ ଅଫିସ୍।
ବୋଲେ ତ ଆପଣମାନେ ଇହାଦେ କାଣା ଚାହୁଁଛନ୍ ବର୍ତ୍ତମାନ?
ଆମର ଧାନ ଓକେ ହଉ।
ଆମର୍ ଧାନ ଓକେ କରାବାର୍କେ ଚାହୁଁଛୁ ଆଜ୍ଞା।
ଆଚ୍ଛା। ହଁ, ଆପଣଙ୍କର ପରିଚୟଟେ ଦେବେ ଆଜ୍ଞା।
ହଁ, ମୋର୍ ନାଁ ସଦାନନ୍ଦ ପ୍ରଧାନ ଆଜ୍ଞା, ଗ୍ରାମ ବରମକେଲା।
ହଁ, ବୋଲେ ଆପଣଙ୍କର ଅସୁବିଧା କାଣା ହେଲା ଆଜ୍ଞା?
ଆମର ଅସୁବିଧା ବେଲେ ବରମକେଲା ମାର୍କେଟ ୟାର୍ଡ଼ରେ ଆମେ ଗତ 23/6/2021ରେ 551 ପ୍ୟାକେଟ୍ ମା ସନ୍ତୋଷୀ ରାଇସ୍ ମିଲ୍କେ ନେଇଥିଲୁ।
ଓହୋ, ବୋଲେ ଆପଣ ଏଇଟା ବରମକେଲା ଧାନ ମଣ୍ଡିରେ ଧାନ ପକେଇଥିଲେ?
ହଁ, ଧାନ ପକେଇଥିଲୁ।
ଆପଣଙ୍କର କେତେ ପ୍ୟାକେଟ୍ ଧାନ ଏଇଟା ପକା ହେଇଥିଲା?
ଆମର 551 ପ୍ୟାକେଟ୍ ପକା ହେଇଥିଲା।
ହଁ, ବୋଲେ କେତେ ତାରିଖ ଏଇଟା କେନ୍କେ ଗଲା?
23/6/2021ରେ ମା ସନ୍ତୋଷୀ ରାଇସ୍ ମିଲ୍କେ ଯାଇଛି।
ବୋଲେ ସେନ କାଣା କାଣା ହେଲା ଆପଣଙ୍କର?
ସେନ ଆଜ୍ଞା ଗଲୁ କି ଆଜ୍ଞା MC test କଲେ, MC test କଲେ କି 15 ବାହାରିଲା MC, 15 ବାହାରିଲା MC କି ସିଆଡ଼ୁ ଯଦି ଧାନ ଚୋରେଇ ନ ପାରିଲେ କି ଆମର ଧାନକେ ଡିସକଲର୍ କଲେ ଆରୁ ଭଲ୍ ଧାନକେ ଡିସକଲର୍ ବତାଲେ ଆରୁ 4080 କେଜି କଟିଂ କଲେ।
କେଁ ଦିନ ଲାଗି ସେଟା 4080 କେଜି କଟିଂ କଲେ?
25 କେଜି ଲେଖା ପ୍ୟାକେଟ୍ କଟିଂ କରମୁ ବୋଇଲେ।
ହଁ, କେନ୍ କାରଣରେ ସେଟା ନେଇକରି କାଟିଲେ?
ଆଜ୍ଞା, କୌଣସି କାରଣ ଆମକୁ ନ ଦର୍ଶାଇ ଆମର ପୁରା ବେଆଇନ ରାଗ ରିସ୍ମି ରଖିକିରି ଆମେ କିଛି ଟୁଣ ନ ଫୁଟେଇ ପାରି।
ତ ଆପଣ ବୁଝିଲେ ତାହାକୁ କେନ୍ କାରଣରେ କାଟିଲେ ଯେ?
ହଁ, ଆମେ ଏଇଟା କାଟୁଛୁଁ ବୋଇଲେ ଆମେ ଚାନ୍ଦା ଦଉଛୁ, ଅନେକ CSO ଅନେକ ଅଫିସରମାନଙ୍କୁ ଚାନ୍ଦା ଦଉଛୁ, ଆମେ ବି ପୁଷୁଛୁ ଆର୍ ଆମେ କାଟମୁ ଏନ୍ତା ବୋଇଲେ ଆର୍ ନାଇଁ ମାନଲେ ଆର୍ ଆମରଟା କାଟିଲେ।
ବୋଲେ ଆପଣଙ୍କର ଏକଲାଟା କାଟିଛନ୍ କି ଆଉ ଚାଷୀମାନଙ୍କରଟା?
ଆଜ୍ଞା, ପାଞ୍ଚଟା ଚାଷୀରେ ଆମେ ଗୋଟେ ଟ୍ରକ୍ରେ ନେଇଥିଲୁ ଆଜ୍ଞା।
ସମସ୍ତଙ୍କଟା ମିଶିକିରି କେତେ ପକେଟ୍ ଯାଇଥିଲା ଏଇଟା?
551 ପ୍ୟାକେଟ୍ ଯାଇଥିଲା।
551 ପ୍ୟାକେଟ୍। ବୋଲେ ସମସ୍ତଙ୍କଟା ଟୋଟାଲ ମିଶିକିରି କେତେ କାଟିଛନ୍ ଏଇଟା?
4080 କେଜି, 54 ବସ୍ତା କାଟିଛନ୍।
54 ବସ୍ତା। ବୋଲେ ଆପଣ କାଣା ଏଇ ଯେନ୍ ସବୁ ଧାନ ମଣ୍ଡିରେ ଯେନ୍ ଏଇଟା କେତେ କେଜି କାଟିଥିଲେ ଇନ ଆମର ବରମକେଲା ଧାନ ମଣ୍ଡିରେ?
ଆମେ ବରମକେଲା ଧାନ ମଣ୍ଡିରେ 551 ବସ୍ତା।
ନା, ଆମର ସବୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚା ବର୍ଚା ଏସବୁ, ସୁତଲିର ଖର୍ଚ୍ଚା, ଏସବୁ ଖର୍ଚ୍ଚା ବର୍ଚା ସବୁ କଟିକରି ଯାଇଥିଲା କି କେନ୍ତା ସେନ ସବୁ?
ହଁ, ସବୁ କଟିକରି ଯାଇଥିଲା।
ଆଚ୍ଛା, ବୋଲେ ସେନ ଏଇଟା ଫେର୍ ମିଲ୍ରେ ଏଇଟା କଟିଂ କରି
ମିଲ୍ରେ କଟିଂ କରି।
ଆଚ୍ଛା, ବୋଲେ ଆପଣଙ୍କର 584 କେଜି?
551 ବସ୍ତା।
ଓହୋ।
ହଁ, 4080 କେଜି।
4080 କେଜି।
ହଁ।
551 ବସ୍ତାରୁ 4000 80 କେଜି କାଟିଛ।
ହଁ। 80 କେଜି। ହଁ।
ବୋଲେ ସମସ୍ତଙ୍କର ଯେତିକି ଧାନ ଯାଇଥିଲା ସବୁ ଚାଷୀମାନଙ୍କଟା କାଟିଛନ୍ କି ଆପଣଙ୍କର ଏକଲାଟା?
ସବୁ ମିଶିକରି ଗୋଟେ ଟ୍ରକ୍ରେ 4080 କେଜି 54 ବସ୍ତା ହେଉଛି।
ଓହୋ, ବୋଲେ ଗୋଟେ ଟ୍ରକ୍ରେ ଏଇଟା ଯାହା ଯାଇଥିଲା ସେଟା ମିଶିକିରି ସବୁ କାଟିଛ।
ହଁ।
ବୋଲେ ଆପଣ କାହା କାହାକେ ଏଇଟା ଅଭିଯୋଗ କରିଛନ୍?
ଆଜ୍ଞା, ଆମେ ଯେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀକେ ଦେଇଛୁଁ, ସମବାୟ ସମିତି କୁମ୍ଭାରୀକେ ଦେଇଛୁଁ, କଲେକ୍ଟର ଆଜ୍ଞାକୁ ଦେଇଛୁଁ ଆର୍ ଉପନିବନ୍ଧକ, ସହକାରୀ ଉପନିବନ୍ଧକକୁ ଦେଇଛୁଁ।
ଓହୋ, ଯେନ୍ ଯେନ୍ ଜାଗାକେ ଯାଇଥିଲେ ଆପଣ ସରକାରୀ ଅଫିସ୍ ମାନଙ୍କୁ, ତ ସେନ ଅଫିସରେ କାଣା କାଣା କହିଲେ ଆଜ୍ଞା ମାନେ?
ଆଜ୍ଞା, ଆମର ଆପ୍ଲିକେସନଟା ଗ୍ରହଣ କଲେ ଆର୍ ରିସିପ୍ଟ ଗୋଟେ ଗୋଟେ ଦେଇଛନ୍ ଆରୁ ଯେନ୍ଟା ହଉ ବ୍ୟବସ୍ଥା କର୍ମୁ ବୋଇଲେ।
କେତେ ଦିନ ଭିତରେ ବ୍ୟବସ୍ଥା କର୍ମୁ ବୋଲି ଆପଣଙ୍କୁ କହିଲେ?
ଆମକୁ ନା କହି।
ଓହୋ, ତ ଆପଣମାନେ କାଣା କହିବା ଲାଗି ଚାହୁଁଛନ୍ ଆରୁ?
ଇନ୍ସୁରାନ୍ସ ପାଇଁ କିଛି ସବୁଆଡ଼ୁ କଟି ନେଉଛି।
ଆମେ ଆର୍ କହିବାର୍କେ ଚାହୁଁଛୁ, ଆମର ଧାନ ଭଲ୍ ଧାନ କାଁ କରି କଟଲା, ଆମରଟା ଓକେ ହଉ।
ଓହୋ।